ରହୁଛି ଆପଣଙ୍କର ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ଯେଉଁ ରହୁଛି, ସ୍ଥଳଭାଗରେ ଆଉ ସମୁଦ୍ର ପଟେ ନେଇ ରହୁଛି। ଆଉ ଘୂର୍ଣ୍ଣିବଳୟ ବି ସେଠି ରହୁଛି, କାରଣ ଆପଣଙ୍କର ଯେଉଁ କାଲକାଟା ଫାଲକାଟା ସବୁ ଯେଉଁ ୱିଣ୍ଡ ଗୁଡ଼ା ଅଛି ଦକ୍ଷିଣ ପଶ୍ଚିମ, ତାର ବର୍ଷାର ପ୍ରଭାବଟା ଅଧିକ ହୋଇପାରେ ଆପଣଙ୍କର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ପଟରେ, ଆଉ ଉତ୍ତର ଓଡ଼ିଶାର ଯେଉଁ ରହୁଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ସେଇ ପକେଟରେ ହେବ। ଆଉ ଅଳ୍ପ କିଛି ବର୍ଷା ଏପଟରେ ହେଇପାରେ ଅସରା ଅସରା। କିନ୍ତୁ ଆଜି ଯାହା ରହୁଛି, ଆକାଶ ମେଘାଚ୍ଛନ୍ନ ରହିବ ଆଉ ପବନର ସ୍ପିଡ୍ ବି ଭଲ ଅଛି, ମାନେ 50-60 କିଲୋମିଟର ରହୁଛି, ମାନେ ହାୟର ଲେଭେଲରେ। ତଳ ଲେଭେଲରେ ଯଦି ଏତେ ଜଣାପଡ଼ୁନି, କିନ୍ତୁ ପବନର ସ୍ପିଡ୍ ରହିଛି 45-50 kilometre per hour ରହିଛି। ଆଉ ଏତେଟା ଗରମ ବି ହେବନି, ଆଉ ମାନେ ଥୋଡ଼ା ବହୁତ କମ୍ଫର୍ଟେବୁଲ ରହିବ। କିନ୍ତୁ ବର୍ଷାର ସମ୍ଭାବନା ନଥିଲେ ବି ଥୋଡ଼ା ବହୁତ ସନସାଇନ୍ ଯଦି ଆସିଲା, ଆଫ୍ଟରନୁନ୍ ହେଇପାରେ 4ଟା 5ଟା ପରେ ଯଦି ଅସରାଏ ବର୍ଷା ହେଲା ହେଲା, କିନ୍ତୁ ବର୍ଷାର ସମ୍ଭାବନା କମ୍ ରହୁଛି।
ତାମାନେ ସାର୍, ଶ୍ରଦ୍ଧାଳୁଙ୍କ ପାଇଁ ଆଜି ପୁରୀର ପାଗ ବହୁତ ଭଲ ରହିଛି, ମାନେ ଗୁଳୁଗୁଳି ବି ଅଧିକ ଅନୁଭବ ହବ ନାହିଁ, ଗରମ ନାହିଁ ଏବଂ ବର୍ଷା ଯଦି ହେଲା କାଁ ବା ହେଲା, ନହେଲେ କହିପାରିବା ଯେ ପାଗ ଶୁଖିଲା ହିଁ ରହିବ ଏବଂ ମେଘାଚ୍ଛନ୍ନ ରହିବ ଆକାଶ।
ହଁ, ଆକାଶ ମେଘାଚ୍ଛନ୍ନ ହେବ, ପାଗ ଭଲ ରହିବ। କିନ୍ତୁ ମନସୁନ ଟାଇମରେ ଯଦି ଆପଣ ଟିକେ ଖରା ହେଇଯାଉଛି, ଫେଭରେବଲ ରହୁଛି, ଲୋ କ୍ଲାଉଡ୍, ଅଳ୍ପ ହାଇଟ୍ରେ ବି କ୍ଲାଉଡ୍ ରହିଲେ ବି ବର୍ଷା କରିଦେଉଛି। ସେଇ ଟାଇପ୍ରେ ଯଦି ହେଲା ହେଲା, କିନ୍ତୁ ସମ୍ଭାବନା କମ୍ ରହୁଛି ଆଉ।
ସାର୍, ଆସନ୍ତାକାଲି ଯେହେତୁ ସୁନାବେଶ ରହୁଛି ଏବଂ ଯାହା ରହିଛି ଶ୍ରଦ୍ଧାଳୁଙ୍କର ଯେ ସେମାନେ ରଥଯାତ୍ରା ବାହୁଡ଼ା ଅପେକ୍ଷା ସୁନାବେଶରେ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଥାଏ, ତ କାଲିର ପାଗ ସାର୍ କିଭଳି ଭାବରେ ରହିବ ପୁରୀରେ?
ଆଜି ଯେମିତି ଦେଖୁଛନ୍ତି ସିଷ୍ଟମଟା, ସେମିତି କାଲି ମଧ୍ୟ ସ୍ଥିର ରହିବ। ଯଦିଓ ସେ ସିଷ୍ଟମଟା ଇଣ୍ଡିକେଟ୍ କରୁଛି 25 ତାରିଖ ଥୋଡ଼ା ବହୁତ ପ୍ରେସର ଆଫ୍ଟରନୁନରେ କମ୍ ରହିବ, ଆଉ 26 ତାରିଖକୁ ଲଘୁଚାପ ସୃଷ୍ଟି ହେଇପାରେ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତାର ଆଡଜଏନିଂ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ। କିନ୍ତୁ ସେତେବେଳେ ସିଷ୍ଟମ ଦୂରରେ ରହୁଛି, କୌଣସି ଆଡ଼କୁ ଏତେ ନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ଯୋଉଟା ରହୁଛି ଆଡ଼କୁ ୱିଣ୍ଡ ଫ୍ଲୋଟା ଓଡ଼ିଶା ଆଡ଼କୁ, ମାନେ ପୁରୀ ଫୁରୀ ଆଡ଼କୁ ପ୍ରାୟ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଉ ପ୍ରୋବାବିଲିଟି କମ୍ ରହୁଛି ବର୍ଷା ହେବାର। ଯଦି ହବ ଆଫ୍ଟରନୁନ୍ ଇଭିନିଂରୁ ଗୋଟେ ସ୍ପେଲ୍ ଯଦି ହେଲା ହେଲା, କିନ୍ତୁ ବର୍ଷାର ସମ୍ଭାବନା ଆଜିକାଲି ପୁରୀରେ କମ୍ ରହୁଛି।
ତାମାନେ ଶ୍ରଦ୍ଧାଳୁଙ୍କ ପାଇଁ ଭଲ ଖବର ରହିଛି। ଯେମିତି ରଥଯାତ୍ରା ଦିନ ଯୋଉ ପ୍ରକାର ବର୍ଷା ରହିଥିଲା, ଏଥରକ ସେତିକି ବର୍ଷା ଆଜି ଆଉ କାଲି ହବ ନାହିଁ ଏବଂ ଶ୍ରଦ୍ଧାଳୁମାନେ ଭଲ ଭାବରେ ଦର୍ଶନ ମଧ୍ୟ କରିପାରିବେ। ସାର୍, କିନ୍ତୁ ଯେମିତି କହୁଥିଲେ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ଆମେ ଦେଖିଛୁ ଜୁଲାଇରେ ଅଲରେଡି 2ଟା ଲଘୁଚାପ ହେଇସାରିଛି, ୟା ପରେ ଆଉ ଲଘୁଚାପ ହେଇନଥିଲା। ତ ଏବେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କୋଉ ତାରିଖରେ ହେବ ଏବଂ ତା ପ୍ରଭାବ କୋଉଠି କୋଉଠି ବେଶୀ ପଡିବ?
26 ତାରିଖ ହେବାର ଜଣାପଡୁଛି। ଉତ୍ତର ଓଡ଼ିଶା ପକେଟରେ ଖୋର୍ଦ୍ଧା, କଟକ, ଆପଣଙ୍କର ଏପଟରେ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଦେଓଗଡ଼ ସେପଟେ ନେଇକରି ଏମିତି ଆପଣଙ୍କର ସୁନ୍ଦରଗଡ଼, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏଇ ଯେଉଁ ପକେଟ ଅଛି ସେଇଠି ରହିବ। କିନ୍ତୁ ଏହାର ପ୍ରଭାବ ପ୍ରାୟ 27 ତାରିଖ ବା 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ। 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଆଜି ବର୍ଷା କମ୍ ରହୁଛି, କିନ୍ତୁ 25 ତାରିଖ 28 ତାରିଖ ବର୍ଷା, 26 ତାରିଖ ବର୍ଷା ହେଇପାରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟରେ। କିନ୍ତୁ 25 ତାରିଖ ବର୍ଷା ହେବ ଯାହା ଜଣାପଡୁଛି, ଉତ୍ତର ଓଡ଼ିଶା ପକେଟରେ ହିଁ ତାର ପ୍ରଭାବ ଅଧିକ ରହିବ ଆଉ ଉପକୂଳ ପାଟରେ ରହିବ।
ସେ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ କି, ମାନେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ହଁ, ଉତ୍ତର ଓଡ଼ିଶା ଆଉ ତାର ଆଡଜଏନିଂ ଯୋଉ ରହିଛି ଷ୍ଟେଟ୍, ଝାଡ଼ଖଣ୍ଡ, ମୟୂରଭଞ୍ଜ, ଏ କ'ଣ ୱେଷ୍ଟବେଙ୍ଗଲ ଫେଙ୍ଗଲ, ତଥାପି ଉତ୍ତର ଓଡ଼ିଶାର ଯୋଉ ଆମର ପକେଟ ରହିଛି, ମାନେ ସେଠି ବର୍ଷାର ସମ୍ଭାବନା ଅଧିକ ରହିବ।
କେତେ ମିଲିମିଟର ପର୍ଯ୍ୟନ୍ତ ସାର୍ ସମ୍ଭାବନା ରହିବ କହିବ?
ମାନେ ଯଦିଓ ବର୍ଷାର ପରିମାଣ 26 ତାରିଖରେ ଅଧିକ ରଖୁଛି, 26 27ରେ, 26 27ରେ କିଛି ଜାଗାରେ 200 ମିଲିମିଟର ପ୍ଲସ୍ ହେଇପାରେ ସେପଟ ସାଇଡ୍ରେ।
ସାର୍, ନଦୀ ପାଟରେ କିଛି ଅସୁବିଧା ରହୁଛି କି ନା ଅପର କ୍ୟାଚମେଣ୍ଟରେ ସେମିତି ବର୍ଷା ହେବାର ରହିଛି କି, ସେଇ ପ୍ରକାର କିଛି ସ୍ଥିତି ଦେଖାଦଉଛି?
କାରଣ ମନସୁନ ବେଳେ ସିଷ୍ଟମ ସମଟାଇମ୍ ଥୋଡ଼ା ଡେଭିଏଟ୍ କରେ, ଯୋଉଟା ଦେଖେଇଥାଏ ଆଗରୁ ତା ସେଇ ଦିନ ମାନଙ୍କରେ ଯୋଉ ତିନି, କାରଣ 3-4 ଦିନ ଫୋରକାଷ୍ଟ ରହୁଛି, ସେଇ ସମୟରେ ଥୋଡ଼ା ଯଦି ଥୋଡ଼ା ବହୁତ ଆହୁରି ଦକ୍ଷିଣ ଆଡ଼କୁ ଆସିଲା, ତାହେଲେ ଆଉ ମହାନଦୀ କାଚମେଣ୍ଟରେ ବର୍ଷା ହେବ। ଏମିତି ଲୋଅର ମହାନଦୀ କାଚମେଣ୍ଟରେ ବର୍ଷାର ସମ୍ଭାବନା ରହୁଛି। ଅପର ମହାନଦୀ କାଚମେଣ୍ଟରେ ବି ଯଦି ଅଧିକ ବର୍ଷା ହେଲା ତେବେ ରହିବ। କିନ୍ତୁ ଆପଣଙ୍କର ଡିପେଣ୍ଡ କରୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ସେଠି ଯଦି ସେ ସିଷ୍ଟମରେ ସେପଟ ସାଇଡ୍ରେ ବର୍ଷାର ସମ୍ଭାବନା ଦେଖାଉଛି, ହେଇପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଯୋଉଟା ଅପର ମହାନଦୀ, ଲୋଅର ମହାନଦୀ କାଚମେଣ୍ଟରେ।
ସାର୍, ୟୁଜୁଆଲି ଆମେ ଦେଖିଛୁ ଯେ ଜୁଲାଇ ମାସରେ ପାଖାପାଖି 4ଟା 5ଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ, ବିଶେଷ କରି 4ଟା ତ ନିଶ୍ଚିତ ଭାବେ ହେଇଥାଏ। କିନ୍ତୁ ଏଥରକ ଆମେ ଦେଖିଛୁ ବର୍ତ୍ତମାନ ସୁଦ୍ଧା 2ଟି ହେଇଛି ଏବଂ ଆପଣ କହୁଛନ୍ତି ଆସନ୍ତା 26 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ରହିବ। ତ ଏ ବର୍ଷ ମାତ୍ର 3ଟି ହିଁ ଲଘୁଚାପ ଜୁଲାଇ ମାସରେ ରହୁଛି।
ସେମିତି କିଛି କହିହେବନି, କାରଣ ମନସୁନ ବେଳେ ସିଷ୍ଟମ ଏତେ ଆଗରୁ ଦେଖାଉନି, କିନ୍ତୁ ଆଗରୁ ବି ଦେଖାଉଥିଲା 23-24ରେ ବର୍ଷା ହେବ, କିନ୍ତୁ ସିଷ୍ଟମ ସେ 23-24 ଇମିଡ଼ିଏଟଲି ଡାଇରେକ୍ଟ ସିଫ୍ଟ କରିଗଲା ଗୁଜୁରାଟ, ମାନେ ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ମହାରାଷ୍ଟ୍ର ଉପକୂଳକୁ, ଯାହାଫଳରେ କି ଗୁଜୁରାଟରେ ବର୍ଷାର ପ୍ରଭାବ ଅଧିକ କଲା। ଓଡ଼ିଶାରେ ବର୍ଷାର କିଛି ସେମିତି ପ୍ରଭାବ ରହିଲାନି 23-24ରେ। ସେମିତି ଏ ସିଷ୍ଟମ ଦେଖାଉଛି 25-26 ଆଡ଼କୁ, ପୁଣି ଆନାଦର ସିଷ୍ଟମ ଫର୍ମ ହେଇପାରେ 30-31 ଆଡ଼କୁ, କିନ୍ତୁ ଏତେ, କାରଣ ମନସୁନ୍ ସିଷ୍ଟମ 2-3 ଦିନ ଆଗରୁ ଜଣାପଡ଼ୁଛି, ଏତେ ଆଗରୁ ତାର ଆକ୍ୟୁରେଟ୍ ରହୁନି।
କିନ୍ତୁ ବର୍ତ୍ତମାନ 26 ତାରିଖରେ ଲଘୁଚାପ ସିଓର
ଅଛି, କାରଣ ପ୍ରେସର ଭ୍ୟାଲୁ କମ୍ ଦେଖାଉଛି। 25 ତାରିଖ ଆଫ୍ଟରନୁନ୍ଠୁ ପ୍ରେସର ଭ୍ୟାଲୁ କମ୍ ଦେଖାଉଛି ସେ, ଆଉ ଘୂର୍ଣ୍ଣିବଳୟ ବି ରହୁଛି। ତାର ପ୍ରଭାବରେ, ଘୂର୍ଣ୍ଣିବଳୟ ପ୍ରଭାବରେ ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡଜଏନିଂ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର।
ତାମାନେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ଆମେ କହିପାରିବା। ଯାହା ସୂଚନା
ଯଦିଓ 27-28ରେ ପଶ୍ଚିମ ଓଡ଼ିଶା ପଟରେ ରହିବ ଅଧିକା, କିନ୍ତୁ 26 ତାରିଖ 27 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ପଟରେ ରହିବ।